ଆଜି ମେକ୍ ଇନ୍ ଓଡ଼ିଶା କନକ୍ଲେଭ 5 ଦିନିଆ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟା 6:30ରେ ଉଦ୍ଘାଟନ କରିବେ। ଏଥିପାଇଁ ଭୁବନେଶ୍ୱର ଜନତା ମଇଦାନରେ ସରିଛି ସମସ୍ତ ପ୍ରସ୍ତୁତି। ମନ୍ତ୍ରୀ ଅନନ୍ତ ଦାସ ଓ ମୁଖ୍ୟ ଶାସନ ସଚିବ ଜନତା ମଇଦାନରେ ପହଞ୍ଚି ପ୍ରସ୍ତୁତି ନେଇ ତଦାରଖ କରିଛନ୍ତି। ଉଦ୍ଘାଟନୀ ଅବସରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷିତ ହେବ। ଆସନ୍ତାକାଲି 10:30ରେ ପ୍ଲିନାରୀ ରହିଛି। ଏହାପରେ 12:45ରେ ଲିଡରସିପ୍ ସମିଟ୍ ଅନୁଷ୍ଠିତ ହେବ। ମୁଖ୍ୟ ଆକର୍ଷଣ ହେବେ business tycoon Mukesh Ambani. Ambani Make in Odisha କନକ୍ଲେଭରେ କ'ଣ କହିବେ ଓ କି ଘୋଷଣା କରିବେ, ତା ଉପରେ ଓଡ଼ିଶା ଶିଳ୍ପ ଜଗତର ନଜର ରହିଛି। ଏହାପରେ ଅପରାହ୍ନ 3ଟାରେ ଜାପାନ ସେମିନାର ରହିଛି। ଏଥିରେ ଜାପାନିଜ୍ କମ୍ପାନୀକୁ ଓଡ଼ିଶାର ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ରହିଥିବା ସୁଯୋଗ ସମ୍ପର୍କରେ ଅବଗତ କରାଯିବ। ଚଳିତ ବର୍ଷ ମେକ୍ ଇନ୍ ଓଡ଼ିଶାର କଣ୍ଟ୍ରି ପାର୍ଟନର ରହିଛି ଜାପାନ। ଏ କନକ୍ଲେଭରେ ଦେଶ ବିଦେଶର ବହୁ ଶିଳ୍ପପତି ଯୋଗଦେବେ। ମୁକେଶ ଅମ୍ବାନୀଙ୍କ ସମେତ କୁମାର ମଙ୍ଗଳମ ବିର୍ଲା, ଏନ୍ ଚନ୍ଦ୍ରଶେଖରନ, ଅନିଲ ଅଗରୱାଲଙ୍କ ଭଳି ପ୍ରତିଷ୍ଠିତ ଶିଳ୍ପପତି ମଧ୍ୟ ଭାଗ ନେବେ।
ପୁଞ୍ଜିନିବେଶ କଥା ତ ପରଦିନ ହେବା, ଉଦଯାପନୀ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ। ତେବେ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଏଇଟା କେବଳ ଇଷ୍ଟର୍ଣ୍ଣ ଇଣ୍ଡିଆ ନୁହଁ, ଏଇଟା ଯେଉଁପରି ଭାବରେ ଯେଉଁ ସ୍କେଲରେ ହେଉଛି ଆଉ ଯେଉଁପରି ଦୃଷ୍ଟିକୋଣରୁ ପୁରା ଜିନିଷଟାକୁ ଗୋଟେ ଅଭିନବ ଉପାୟରେ କରାହେଉଛି, ଏଇଟା ସାରା ଭାରତବର୍ଷ ପାଇଁ ଗୋଟେ ମହତ୍ତ୍ୱ ରଖିବ ଏବଂ ଆମେ ଆଶା କରୁଛୁ ଯେ ଆନ୍ତର୍ଜାତିକ ସ୍ତରରେ ଲୋକ ଜାଣିବେ ଯେ ଓଡ଼ିଶା ଗୋଟେ ନୂଆ ପର୍ବକୁ ପ୍ରବେଶ କରୁଛି।
ମୁଁ ଗୋଟେ ସ୍ମଲ୍ ରୋଲ୍ ପ୍ଲେ କରୁଛି ଓଡ଼ିଶାକୁ ହାଇଲାଇଟ୍ କରିବା ପାଇଁ। ଏବେ ଓଡ଼ିଶାର ଟାଇମ୍ ଆସିଛି ଆଉ I'm really proud to be here and thanks to Mr. Bagchi to get me here. I can't wait to attend all these incredible events and to listen to all these amazing personalities that are coming. ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ। ଚିତ୍ତରଞ୍ଜନ, ଆଜି ସନ୍ଧ୍ୟାବେଳେ ଉଦ୍ଘାଟନୀ ସମାରୋହ ଏବଂ ଜନତା ମଇଦାନ ତ ପୁରାପୁରି ପ୍ରସ୍ତୁତ। ଜାଣିବାକୁ ଚାହିଁବୁ ସନ୍ଧ୍ୟାବେଳେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଚିତ୍ତରଞ୍ଜନ?
ଦେଖନ୍ତୁ, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜନତା ମଇଦାନ ଶିଳ୍ପ ନଗରୀରେ ପରିଣତ ହୋଇଛି। ଏଠାରେ ଏକ ନୂଆ ଶିଳ୍ପ ନଗରୀ ତିଆରି ହେଲା ଭଳି ଲାଗୁଛି ଏବଂ ଏହି ଶିଳ୍ପ ନଗରୀର ଆଜି ଉଦ୍ଘାଟନ ହେବ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଏବଂ ଆଇଏମ୍ ଓଡ଼ିଶା ଏକ୍ସପୋର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ 6:30 ସମୟରେ। ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିସାରିବା ପରେ କିଛି ସମୟ ବିଭିନ୍ନ ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି, ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଏସବୁ ଷ୍ଟଲ୍ ଗୁଡ଼ିକ ବୁଲି ଦେଖିବେ ଏବଂ ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଜିର ଇଏ ହେଉଛି କାର୍ଯ୍ୟକ୍ରମ ଏବଂ ଆସନ୍ତାକାଲି ଯଦି ଦେଖିବା, ପ୍ଲେନାରୀ ଯେଉଁ ଅଧିବେଶନ ରହିଛି, ଉଦ୍ଘାଟନୀ ଅଧିବେଶନ ଏବଂ ବିଜନେସ୍ ଲିଡରସିପ୍ ମାନଙ୍କର ସମିଟ୍ ମଧ୍ୟ ଅଛି। ଏସବୁ ଆସନ୍ତାକାଲି କାର୍ଯ୍ୟକ୍ରମ। ମୁଁ ଦେଖାଇ ରଖିବାକୁ ଚାହେଁ କୋଉଭଳି ଭାବେ ଏଠାରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଇଏ ହେଉଛି ମହାନଦୀ ହଲ୍, ଯେଉଁଥିରେ ଉଦ୍ଘାଟନୀ ଅଧିବେଶନ ଏବଂ ବିଜନେସ୍ ଲିଡରସିପ୍ ସମିଟ୍ ହେବ। ଏଥିରେ ବହୁତ ବଡ଼ ବଡ଼ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଠାରୁ ଆରମ୍ଭ କରି ଆଦିତ୍ୟ ବିର୍ଲା ଗ୍ରୁପର ମଧ୍ୟ ଯିଏ ହେଡ୍ ରହିଛନ୍ତି, ସିଏ ମଧ୍ୟ ଯୋଗ ଦେବେ। ବିଶେଷ କରି ଜାପାନ ସେମିନାର ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଉପରେ ମଧ୍ୟ ଏଠାରେ ମଧ୍ୟ ସେମିନାର ଗୁଡ଼ିକ କରାଯିବ। ଟୁରିଜିମ୍ ପୁଞ୍ଜିନିବେଶ ଏବଂ ଭୁବନେଶ୍ୱର ରାଉରକେଲା ସ୍ମାର୍ଟ ସିଟି ନେଇକି ଅଧିବେଶନ ମଧ୍ୟ କରାଯିବ। ବିଶେଷ କରି ବୟନ ଓ ପୋଷାକ ଉପରେ ଯେଉଁ ଅଧିବେଶନ ରହିଛି, ସେଥିରେ ବିଭୁ ମହାପାତ୍ର ଯିଏ ରହିଛନ୍ତି ଫ୍ୟାସନ୍ ଡିଜାଇନର, ସିଏ ମଧ୍ୟ ଏଥିରେ ଭାଗ ନେବେ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପୁଞ୍ଜିନିବେଶ ଉପରେ ଅଧିବେଶନ ମଧ୍ୟ କରାଯିବ। ଷ୍ଟାର୍ଟଅପ୍ ଟକ୍ ଯେଉଁ ରହିଛି, ଷ୍ଟାର୍ଟଅପ୍ ଟକ୍ ଯେଉଁ ନୂଆ ପିଢ଼ିର ଯୁବକମାନେ ଯେଉଁ ଚାହୁଁଛନ୍ତି ଶିଳ୍ପ କ୍ଷେତ୍ରରେ ପ୍ରବେଶ କରିବା ପାଇଁ, ସେମାନଙ୍କୁ ଯେଉଁ 800 ପ୍ରତିନିଧି ଆସିବେ ଦେଶ ଏବଂ ଦେଶ ବାହାରୁ, ସେମାନେ ମଧ୍ୟ ସେମାନଙ୍କୁ ସେ ଉଦ୍ବୋଧନ ଦେବେ ଏବଂ ସେମାନେ କେଉଁ କେଉଁ କ୍ଷେତ୍ରରେ ବିଜନେସ୍ କରିବାକୁ ଚାହୁଁଛନ୍ତି, କ'ଣ ସୁବିଧା ସୁଯୋଗ ସେମାନେ ଅନ୍ୟ ସଂସ୍ଥାଠୁ, ଯେଉଁ ଶିଳ୍ପ ସଂସ୍ଥା ଗୁଡ଼ିକର ପ୍ରତିନିଧିମାନେ ଯୋଗ ଦେବେ, ସେମାନଙ୍କଠୁ ସେ କ'ଣ ପାଇବେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ମହାକାଶ, ପ୍ରତିରକ୍ଷା, ମାନୁଫ୍ୟାକ୍ଚରିଂ ଉପରେ ମଧ୍ୟ ଅଧିବେଶନ ଗୁଡ଼ିକ ରହିଛି ଏବଂ ମହିଳା, ବିଶେଷ କରି ମହିଳା ଉଦ୍ୟୋଗୀ, ତାଙ୍କ ଉପରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଆପଣମାନେ ଦେଖିପାରୁଥିବେ, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି। ସନ୍ଧ୍ୟା 6:30 ସମୟରେ ମୁଖ୍ୟମନ୍ତ୍ରୀ ଆସିବେ, ଏହାକୁ ଉଦ୍ଘାଟନ କରିବେ ଏବଂ ଆସନ୍ତାକାଲି ବଡ଼ ବଡ଼ ଶିଳ୍ପପତିମାନଙ୍କର ଯେଉଁ ରହିଛି ଅଧିବେଶନ ରହିଛି, ସେମାନେ ମଧ୍ୟ ବିଜନେସ୍ ଲିଡରସିପ୍ ସମିଟ୍ ମଧ୍ୟ ଆୟୋଜନ କରାଯାଇଛି। ଏଇ ଯେଉଁ 4 ଦିନ କାର୍ଯ୍ୟକ୍ରମକୁ ଯଦି ଦେଖିବା, ମୋଟାମୋଟି ଭାବେ 4 ଦିନର କାର୍ଯ୍ୟକ୍ରମରେ ସବୁ ଦିଗକୁ ଗୁରୁତ୍ୱ ଦିଆଯାଉଛି। ଶିଳ୍ପ କ୍ଷେତ୍ରରେ ଆପଣ ଯଦି ଦେଖିବେ, କୃଷି କଥା କୁହନ୍ତୁ, ସ୍ୱାସ୍ଥ୍ୟସେବା କଥା କୁହନ୍ତୁ ଏବଂ ଷ୍ଟିଲ୍, ଅନ୍ୟାନ୍ୟ ଖାଦ୍ୟ ପ୍ରକ୍ରିୟାକରଣ, ସବୁଥିରେ ସବୁ ଦିଗ ଗୁଡ଼ିକର ଉପରେ ଗୁରୁତ୍ୱ ଦିଆଯିବ ଏବଂ ଆଲୋଚନା କରାଯିବ। ଏଠାରେ ମାନସ ମନ୍ଥନ କରାଯିବ। ବିଭିନ୍ନ ଦେଶ ଏବଂ ଦେଶ ବାହାରୁ ଯେଉଁ ଶିଳ୍ପପତିମାନେ ଆସିବେ, ସେମାନଙ୍କର ଯେଉଁ ଏକ୍ସପିରିଏନ୍ସ ରହିଛି, ସେ ଏଠାରେ ବଖାଣିବେ ଏବଂ ନୂଆ ପିଢ଼ିର ଯେଉଁମାନେ ଉଦ୍ୟୋଗୀମାନେ ଚାହିଁବେ ସେମାନେ ଶିଳ୍ପ କରିବା ପାଇଁ ଓଡ଼ିଶାରେ, ସେମାନେ ସେମାନଙ୍କଠାରୁ ପଚାରି ବୁଝିବେ କିଭଳି ଭାବେ କେଉଁ ଶିଳ୍ପ କଲେ କ'ଣ ସୁବିଧା ମିଳିବ, ସେମାନଙ୍କଠାରୁ ସେମାନେ ମଧ୍ୟ ପଚାରି ବୁଝିବେ। ତେଣୁକରି ମୋଟାମୋଟି ଭାବେ ଏହା ହେଉଛି ଗୋଟେ ବଡ଼ ସୁଯୋଗ ଓଡ଼ିଶା ପାଇଁ, ଓଡ଼ିଶାକୁ ଆଉ ଟିକେ ଆଗକୁ ନେବା ପାଇଁ ପ୍ରଗତି ପଥରେ।
ଓଡ଼ିଶା ଆଗକୁ କେମିତି ଯିବ, ତେଣୁକରି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ନିଶ୍ଚିତ ଭାବରେ ଏହା ସହାୟକ ହେବ। ତେଣୁ ସକାଳୁ ଆଜି ମୁଖ୍ୟ ଶାସନ ସଚିବ ଏବଂ ଶିଳ୍ପ ସଚିବ, ଶିଳ୍ପ ମନ୍ତ୍ରୀ ଏବଂ ଯେଉଁ 15ଟି ବିଭାଗ ଓଡ଼ିଶାର ରହିଛନ୍ତି, 15ଟି ବିଭାଗରୁ ପାଖାପାଖି 6ଟି ବିଭାଗର ବରିଷ୍ଠ ଅଧିକାରୀମାନେ, ସଚିବମାନେ ଏଠାରେ ଆଜି ବୁଲି ଦେଖିଛନ୍ତି ଏବଂ କିଭଳି ପ୍ରସ୍ତୁତ ରହିଛି ତାର ମଧ୍ୟ ସମୀକ୍ଷା କରିଛନ୍ତି। ଏବଂ ସୁରକ୍ଷା କ୍ଷେତ୍ରରେ ଯଦି ଦେଖିବା, ନିଜେ ଡିସି ମଧ୍ୟ ଆସି ଏଇ ଯେଉଁ ମଞ୍ଚ ଗୁଡ଼ିକ ରହିଛି, ମଞ୍ଚ ଗୁଡ଼ିକର ସୁରକ୍ଷା ଦିଗ ଉପରେ ମଧ୍ୟ ସେମାନେ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି।
ଭାବେ ଚିତ୍ତରଞ୍ଜନ, ଆମେ ଦେଖିପାରୁଛୁ ସେ ଚିତ୍ର ଯେଉଁଭଳି ଆପଣ କହୁଛନ୍ତି, ପୁରାପୁରି ଶିଳ୍ପ ନଗରୀ ଭଳି ସଜେଇ ହୋଇଛି ଜନତା ମଇଦାନ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ଅପେକ୍ଷା ସନ୍ଧ୍ୟା 6:30 ବେଳକୁ, ଯେତେବେଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ଆଜିଠାରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆରମ୍ଭ ହେଉଛି। ସନ୍ଧ୍ୟା 6:30 ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ପୁରାପୁରି ଶିଳ୍ପ ନଗରୀ ଭଳି ସଜେଇ ହୋଇଛି ଜନତା ମଇଦାନ ଏବଂ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି ରହିଛି।